ମଧ୍ୟପ୍ରାଚ୍ୟ ଯୁଦ୍ଧ ଭଳି ପରିସ୍ଥିତିର ସମ୍ମୁଖୀନ ହେଉଛି। ଇସ୍ରାଏଲ ଇରାନ ବିରୁଦ୍ଧରେ ଅପରେସନ ରୋରିଂ ଲାୟନ ଆରମ୍ଭ କରିଛି ଏବଂ ଆମେରିକା ସହିତ ମିଶି ଆକ୍ରମଣ କରୁଛି। ଇରାନ ମଧ୍ୟ ଏହାର ପ୍ରତିଶୋଧ ନେଉଛି। ଏହା ମଧ୍ୟରେ ଅନେକ ଦେଶ ସେମାନଙ୍କର ଆକାଶ ପଥ ମଧ୍ୟ ବନ୍ଦ କରିଦେଇଛନ୍ତି ଏବଂ ବିମାନ ଉଡ଼ାଣ ବାତିଲ କରିଛନ୍ତି। ପରିସ୍ଥିତିର ପ୍ରତିକ୍ରିୟାରେ ଏୟାର ଇଣ୍ଡିଆ ତୁରନ୍ତ ପ୍ରଭାବରୁ ମିଡଲ ଇଷ୍ଟ ବା ମଧ୍ୟପ୍ରାଚ୍ୟକୁ ସମସ୍ତ ଉଡ଼ାଣ ସ୍ଥଗିତ ରଖିଛି। ଏୟାର ଇଣ୍ଡିଆ ଏକ ପରାମର୍ଶଦାତା ଜାରି କରି କହିଛି ଯେ ମଧ୍ୟପ୍ରାଚ୍ୟର କିଛି ଅଂଶରେ ବଢୁଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ମଧ୍ୟପ୍ରାଚ୍ୟର ସମସ୍ତ ଗନ୍ତବ୍ୟସ୍ଥଳକୁ ସମସ୍ତ ଏୟାର ଇଣ୍ଡିଆ ଉଡ଼ାଣ ସ୍ଥଗିତ ରଖାଯାଇଛି। ଆମେ ଆମର ଯାତ୍ରୀ ଏବଂ କର୍ମଚାରୀଙ୍କ ପାଇଁ ସର୍ବୋଚ୍ଚ ସୁରକ୍ଷା ମାନଦଣ୍ଡ ବଜାୟ ରଖିବାକୁ ପ୍ରତିବଦ୍ଧ। ଆମେ ଆମର ବିମାନ ପରିଚାଳନା ପାଇଁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପରିବେଶର ମୂଲ୍ୟାଙ୍କନ ଜାରି ରଖିବୁ ଏବଂ ଆବଶ୍ୟକ ଅନୁଯାୟୀ କାର୍ଯ୍ୟକୁ ସଜାଡ଼ିବୁ। ଆମର ଦଳ ଯାତ୍ରୀମାନଙ୍କୁ ସମସ୍ତ ଆବଶ୍ୟକୀୟ ସହାୟତା ଯୋଗାଇବେ। ଏୟାର ଇଣ୍ଡିଆ ଯେଉଁ ପ୍ରମୁଖ ସହରଗୁଡ଼ିକୁ ଏହାର ସେବା ବାତିଲ କରିଛି, ସେଗୁଡ଼ିକ ମଧ୍ୟରେ ରହିଛି ୟୁଏଇ, ଦୁବାଇ, ଆବୁଧାବି, ସାଉଦି ଆରବର ରିୟାଦ, ଜେଦ୍ଦା ଏବଂ ଦମାମ, କତାରର ଦୋହା, ଓମାନର ମସ୍କଟ, ଇସ୍ରାଏଲର ତେଲ ଅଭିଭ। ଇସ୍ରାଏଲି ଏୟାରସ୍ପେସ୍ ବନ୍ଦ ହେବା ଯୋଗୁଁ ଏୟାର ଇଣ୍ଡିଆର ବିମାନ AI 139 ମଧ୍ୟପଥରେ ଭାରତକୁ ଫେରୁଛି। ଫେବୃଆରୀ 28ରେ ବିମାନଟି ଦିଲ୍ଲୀରୁ ତେଲ ଅଭିଭ ଅଭିମୁଖେ ଯାତ୍ରା କରିଥିଲା, କିନ୍ତୁ ପରିସ୍ଥିତି ଯୋଗୁଁ ଏହାକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଛି। ବଢୁଥିବା ଉତ୍ତେଜନା ଯୋଗୁଁ କିଛି ୟୁରୋପୀୟ ଦେଶ ସେମାନଙ୍କ ନାଗରିକମାନଙ୍କୁ ଇରାନ ଏବଂ ମଧ୍ୟପ୍ରାଚ୍ୟର ଅନ୍ୟ ଅଞ୍ଚଳ ଛାଡ଼ିବାକୁ କିମ୍ବା ଯାତ୍ରା ଏଡ଼ାଇବାକୁ ମଧ୍ୟ ଅନୁରୋଧ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।